ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛି ନା, ଏଇ ଭାରତୀୟ ଜନତା ଦଳ ସାଧାରଣତଃ ଓଡ଼ିଆ ଅସ୍ମିତା ତାକୁ ଶିଖିବା ଦରକାର ଯେ ଓଡ଼ିଆ ଅସ୍ମିତା ମାନେ କ'ଣ, ତାକୁ ବୁଝିବା ବି ଦରକାର। ଯେ ଓଡ଼ିଶା ଓଡ଼ିଆ ଅସ୍ମିତା ନାଁରେ ଏଠି ସବାଲ ଉଠାଉଛନ୍ତି ଆଉ ଚାମଚା ଯେଉଁ ସୋସିଆଲ ଟକ ଯେଉଁ ଲାଲି ଗାମଛା, ତାକୁ ତ ସାଧାରଣତଃ ମୁଁ ତାକୁ ଗୋଟେ କଥା କହିବି, ତାକୁ ଓଡ଼ିଆ କଥା କହିବା ବି ଛାଡ଼ିଦେ, ତୁ ଅସଲି ହାରାମି ହେଉଛୁ ତୁ, ଯେ ସାଧାରଣତଃ କଥା ଯେଉଁ ସବାଲ କରୁଛୁ ଏଠି ବିଜେଡ଼ି ଦଳକୁ, ଆଉ ବିଜେଡ଼ି ଦଳ ନାଁରେ ଯେଉଁ ମିଛ କଥା ମିଛ ସବାଲ ଉଠାଉଛୁ, ତୁ ସାଧାରଣତଃ ଏଇ ମିଛ କହିବା ଏଇ ପ୍ରତି ମୁହୂର୍ତ୍ତରେ ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ନା, ଏଇ ଅଗଷ୍ଟ 15 ଦିନ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ସାର୍ ଯେଉଁ ଶିକ୍ଷା ମନ୍ତ୍ରୀ ଭାରତର, ସିଏ କ'ଣ କଲେ ନା ଯେଉଁ ପତାକା ଉତ୍ତୋଳନ କଲେ ଚପଲ ପିନ୍ଧି। କ'ଣ ତାଙ୍କ ସ୍କୁଲରେ ତାଙ୍କ ଯେଉଁ ଶିକ୍ଷା ସିଏ ଅଭିଜ୍ଞତା ହେଉଛି, ଯେଉଁଠି ପାଠ ବି ପଢ଼ିଛନ୍ତି ସିଏ ସାଧାରଣତଃ ଦେଖିଛନ୍ତି କେଉଁଠି ଚପଲ ପିନ୍ଧିକି ଯେ ପତାକା ଉତ୍ତୋଳନ କରାଯାଏ? ସେସବୁ ଜିନିଷ ଇଏ ସୋସିଆଲ ଠକୁକୁ ଦେଖାଯିବନି, କାହିଁକିନା ତା ଆଖି ପୁରା ବନ୍ଦ। କାହିଁକିନା ଏଠି ବିଜେପି ଦଳ କରିଛି, ତା ଆଖି ଦେଖାଯିବନି। ଆଉ ଏ ଯେଉଁ ଭାରତ ନାଁରେ ଯେଉଁ ଡାରତ ଲେଖୁଥିଲେ, ଆଉ ସେଟା ତା ଆଖି ଦେଖାହେଇଛି କି ନାହିଁ ସେଟା ବି ଜାଣେ। ଏଇଭଳିଆ ଚାମଚା, ଏଇଭଳିଆ କେଇଟା ଚାମଚା ପାଇଁ ଆଜି ବିଜେଡ଼ି ଦଳ ହଉ କି ବିଜେପି ଦଳ ଯେଉଁ ଦୁଶ୍ମନ କରାଯାଉଛି, ଆଉ ଓଡ଼ିଶାର ମୁଖ୍ୟ କାରଣ ହେଉଛି ଯେ ତଳକୁ ଯିବାରେ ଏଇଭଳିଆ କେଇଟା ଚାମଚା ଯୋଗୁଁ। ଆଉ ଏଇଭଳିଆ ଚାମଚା କ'ଣ କରନ୍ତି ନା, ଏଠି ଗୋମାତାକୁ ନେଇ ସବାଲ ଉଠନ୍ତି, ଯିଏକି ଗୋମାତାର ମୁଖ୍ୟ କାରଣ ହେଉଛନ୍ତି ଏଇମାନେ। ଯଦି ଗୋମାତାକୁ ଯଦି ଦେଖାଯାଏ ନା, ତ ଭୁବନେଶ୍ୱର ରୋଡ଼ ଉପରେ ଯଦି ହଜାର ହଜାର ଗୋମାତା ରୋଡ଼ ପାଖରେ ବି ପଡ଼ିଥିବେ, ଇଏ ଗୋମାତାର ସେବା କରୁଛନ୍ତି। ଗୋମାତା ସେବା ନାଁରେ ଅସଲ ତ ହେଉଛନ୍ତି ମୁସଲମାନ, ଯାହାକୁ କୁହାହେଉଛି ନା, ଅସଲ ମୁସଲମାନ ହେଉଛନ୍ତି ହିନ୍ଦୁ, ଯିଏକି ଗୋମାତା ତ ଏକରେ ପାଳୁଛନ୍ତି। ପାଳିଲା ପରେ କ'ଣ କରୁଛନ୍ତି ନା, ତା କତୁରୁ କ୍ଷୀର ହାସଲ କଲା ପରେ ତା ଯେତେବେଳେ ଦେଖୁଛନ୍ତି ସେ କିଛି କାମକୁ ନିଏ, ସେ ଗୋମାତା ତାକୁ ବିକ୍ରି କରିଦେଉଛନ୍ତି। ତ ଏକରେ ଯଦି ଗୋମାତା ଯଦି ସ୍ୱତନ୍ତ୍ର ତମ ମାତା ହେଇଥାନ୍ତା ନା, ତମେ ତାକୁ କେବେ ବି ବିକ୍ରି କରିନଥାନ୍ତ। ନିଜ ଉପରେ ଆଗେ ସବାଲ ଉଠାଅ, ନିଜେ ଠିକ୍ ହୁଅ, ଏଠି ମୁସଲମାନ ଉପରେ ଦାୟୀ ଦେବ କି ଯାହା ବି ହଉ। ଆମେ ହିନ୍ଦୁ ଭାଇ, ହିନ୍ଦୁ ହେଇକି ହିନ୍ଦୁର ଗୋଟେ ଏଠି କଥା ଥିଲା, ହିନ୍ଦୁର ଆମେ ନିଜେ ଠିକ୍ ହେବା, ତାପରେ ପରକୁ ଦୋଷ ଦେବା ତ ଠିକ୍ ଅଛି। ଆମେ ହେଉଛୁ ହିନ୍ଦୁ, ପ୍ରଥମ ହିଂସା ଛାଡ଼, ହିଂସା ଛାଡ଼ିବ ତ କିଛି ଆଗକୁ ଯିବ। ଆଉ ଏଠି ଯେ ଅଟା ଆସିକି 2000 ହେଇଯାଉ କି ତେଲ 2000 ହେଇଯାଉ, ଆମେ ଏଠି ବିଜେପି ବିଜେପି ନାରା ଲଗେଇବା, ଏଇଟା ତ କେତେ ମାତ୍ରା ଠିକ୍ ମୋତେ କାହିଁ ଭଲ ଲାଗୁନି। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କମେଣ୍ଟ ସେୟାର କରିବ। ଆଉ ରହିଲି, ଜୟ ଜଗନ୍ନାଥ।